ଆରମ୍ଭ ହେଲା ମାଟ୍ରିକ ବୋର୍ଡ। 3082ଟି କେନ୍ଦ୍ରରେ ପରୀକ୍ଷା ଦେବେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, ଦୃଷ୍ଟିହୀନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ। ଆଜି ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଗତକାଲି ମଣ୍ଡି ଅବ୍ୟବସ୍ଥାକୁ ନେଇ ହୋଇଥିଲା ପ୍ରବଳ ହଙ୍ଗାମା। ମାତ୍ର 7 ମିନିଟ୍ ଚାଲିଥିଲା ଗୃହ କାର୍ଯ୍ୟ। ତହସିଲ ରେକର୍ଡ ରୁମ୍ ଆଧୁନିକୀକରଣ କାର୍ଯ୍ୟ କରିଥିବା ସଂସ୍ଥାକୁ ଟଙ୍କା ଦେଇନି ରାଜସ୍ୱ ବିଭାଗ। ଜୋବ୍ରା ସ୍ଥିତ ବନ୍ଦୋବସ୍ତ କାର୍ଯ୍ୟାଳୟରେ ସମସ୍ତ ସମ୍ପତ୍ତି ଜବତ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଯୋଡ଼ା ବଡ଼ବିଲ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଲୁଗା ଗୋଦାମ। ନିଆଁ ଲିଭାଇବାକୁ ନାକେଦମ ଅଗ୍ନିଶମ ଟିମ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ପରିବାରର 9 ସଦସ୍ୟ। କଣାସରେ ମାତିଲେ ହାତୀ। ବ୍ୟାପକ ଧାନ ଫସଲ ନଷ୍ଟ। ଧାନ ଜମିରେ ବୁଲି ବୁଲି କଲେ ଫସଲ ନଷ୍ଟ। ଚନ୍ଦକାରୁ ହାତୀ ଆସିଥିବା ସୂଚନା। ଏବେ ବି ପହଞ୍ଚି ନାହାନ୍ତି ବନ ବିଭାଗ କର୍ମଚାରୀ। ବିମାନ ଭିତରେ ହଙ୍ଗାମା କଲେ ମହଙ୍ଗା ପଡ଼ିବ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଡିଜିସିଏ ପକ୍ଷରୁ ନୂଆ ନିୟମ ନେଇ ପ୍ରସ୍ତାବ। ଯାତ୍ରୀଙ୍କୁ 3 ମାସରୁ 2 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଯାତ୍ରା ବନ୍ଦ। ସଡ଼କ ସୁରକ୍ଷା ଦିଗରେ ଏନ୍ଏଚ୍ଏଆଇର ବଡ଼ ପଦକ୍ଷେପ। 16 ନମ୍ବର ଜାତୀୟ ରାଜପଥରେ ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ ନିର୍ମାଣ ହେବ 500 ମିଟର ଲମ୍ବା ସ୍କାଏୱାକ୍। ଆନୁମାନିକ ବ୍ୟୟ 20 କୋଟି ଟଙ୍କା। କମିବ ଦୁର୍ଘଟଣା, ସହଜ ହେବ ଯାତାୟାତ। ଆମେରିକା ସହ ଉତ୍ତେଜନା ଭିତରେ ଇରାନରେ ଏକାଧିକ ବିସ୍ଫୋରଣ। ତେହେରାନ ଆକାଶରେ ଛାଇଗଲା ଧୂଆଁର କଳା ବାଦଲ। ଗୋଟିଏ ପଟେ କୂଟନୈତିକ ଆଲୋଚନା, ଅନ୍ୟପଟେ ସାମରିକ ଉପସ୍ଥିତି ଜାହିର କରୁଛି ଟ୍ରମ୍ପ ପ୍ରଶାସନ। ସେପଟେ ଖାମନେଇଙ୍କ କାଉଣ୍ଟର ରଣନୀତି।